Hello everyone, good morning, welcome back to my channel. Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜି ହେଉଛି ମୋ ପାଇଁ ସ୍ପେଶାଲ୍ ଡେ, କାହିଁକିନା ଆଜି ବହୁତ ଦିନ ପରେ ମୋର ଫ୍ରେଣ୍ଡ ଦିଲ୍ଲୀରୁ ଆସୁଛି ଆଉ ମୁଁ ତାକୁ ରିସିଭ୍ କରିବା ପାଇଁ ଯିବି ନିଶ୍ଚୟ। ଆଉ ମୁଁ ତାକୁ ନିଶ୍ଚୟ ଭୁବନେଶ୍ୱର ଟୋଟାଲ୍ ବୁଲେଇବାର ଅଛି। ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ତକ୍ ନିଶ୍ଚୟ ଦେଖିବେ। ଆଉ ମୁଁ ଏବେ ରେଡ଼ି ହେଉଛି, ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ସୋ ଗାଇଜ୍, ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ଟାଇମ୍ ବି ହେଇଗଲାଣି, ମୋତେ ଯିବାକୁ ପଡ଼ିବ। ମୁଁ ସିଧା ଯାଇକି ଆପଣଙ୍କ ସହିତ ଦେଖା ହେଉଛି ଏୟାରପୋର୍ଟରେ। ମୁଁ ୱେଟ୍ କରିଛି, ବଟ୍ ଆହୁରି 20 ମିନିଟ୍ ଲାଗିବ ତାକୁ ଆସିବା ପାଇଁ। ଆଉ ସେତିକି ସମୟ ଭିତରେ ମୁଁ ଟିକେ କଫି ପିଇଦେବି। ସୋ ଗାଇଜ୍, ମୁଁ ଆପଣମାନଙ୍କୁ କହିଦେଉଛି ଗୋଟେ ମୋ ଫ୍ରେଣ୍ଡ ବିଷୟରେ, ପ୍ଲିଜ୍ ହସିବେନି। ସିଏ ନା ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ଼, ବହୁତ ସ୍ମାର୍ଟ।
यही नहीं, अभी और सुनिए।
ଆଉ ବହୁତ ମତଲବ ଏଜୁକେଟେଡ଼, କାହିଁକିନା ସେ ନହେଲେ ଦିଲ୍ଲୀରେ, ମୁମ୍ବାଇ ମାନେ ଦିଲ୍ଲୀ ଭଳିଆ ଜାଗାରେ ସେ ବହୁତ ବଢ଼ିଆ ଜବ୍ କରୁଛି। କିନ୍ତୁ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଜଣାଉଛି ଏଇଥିପାଇଁ, ସେ ନା ବିଲକୁଲ କ୍ୟାମେରାକୁ ଡରୁଛି। ମୋତେ ଫୋନ୍ କରି କହିସାରିଲାଣି କି ପ୍ଲିଜ୍ ମୋ ବ୍ଲଗ୍ରେ ବିଲକୁଲ ବି ଆଣିବୁନୁ ମୋତେ ଜମା କ୍ୟାମେରାକୁ ଆଣିବୁନୁ, ମୋ ଅଧା ସୁଟ୍ କରିବୁ। ମୁଁ କହିଲି, ଆରେ ବ୍ଲଗ୍ ତ ବ୍ଲଗ୍, ତ ମୁଁ ତାକୁ ତୋତେ ଅଧା କେମିତି ସୁଟ୍ କରିବି? ତ ସେ ଜାଣିନି ଯେ ମୁଁ ତାକୁ ନିଶ୍ଚୟ ନେଇକି ଆସିବି, ତାକୁ ନିଶ୍ଚୟ ମୁଁ ସୁଟ୍ କରିବି, ହେଲା। ତ ଆସିଲାଣି ସିଏ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ତାକୁ। ଗାଇସ୍, ସେ ଏବେ ପଳେଇ ଆସିଲାଣି। ମୁଁ ତାକୁ ଧୋଇ ଦେଇକିନା କ୍ୟାମେରା କ୍ୟାପଚର୍ କରୁଛି। ଆପଣ ଦେଖନ୍ତୁ, ସେ ଦୂରରୁ ଆସୁଛି, ଏଠି ଫୋନ୍ରେ କଥା ହେଇକି ଆସୁଛି। ସୋ ଗାଇସ୍, ଫାଇନାଲି ସେ ଆସିଗଲା, ମୁଁ ତାକୁ ନେଇକି ଯାଉଛି, ଆମେ କାରରେ କଥା ହେଉଛୁ। ସୋ ଗାଇସ୍, ଏବେ ଆମେ ଗାଡ଼ିରେ ଯାଉଛୁ। ସେ ଦିଲ୍ଲୀରୁ ଆସିଲା, ବର୍ଷା ନେଇକି ଆସିଛି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ତ ସେ କ୍ୟାମେରାରେ ଆସିବ ବୋଲି ମନା କରୁଥିଲା, ମୁଁ ତାକୁ ବହୁତ କଷ୍ଟରେ ଆଣିଛି, କିନ୍ତୁ ସେ ମାସ୍କ ପିନ୍ଧିଛି। ତା ସହିତ ଟିକେ କଥା ହେଇଯିବା। ତ ଟିକେ ହାଇ କରିଦେ। Hi hi.
Hello.
Hello.
गजब बेइज्जती है।
ଖାଲି ଏତିକି କହିବ, ଆଉ କିଛି କହିବନି। କହୁଛି ମୋତେ କିଛି ବି କହନା କହିବା ପାଇଁ।
କୋଉଟା?
ତାର ମାନେ ଏଡିଟିଂ ମୋତେ କରିବାକୁ ପଡ଼ିବନି, ଏମିତି ତାର କ୍ଲାରିଟି।
ହଉ।
ସିଧା ନେଇକି ଏଡିଟିଂ ଏ ଯୋଉ ଇଏରେ ଛାଡ଼ିଦେବ।
ଜାଣିଛି ବା। ୱାନ୍ ପ୍ଲସ୍ ତ ହଁ।
ହଁ। ଭାଇ, ଆଗରେ ଏଠି। ଗାଇଜ୍, ଏବେ ସିଏ ଫାଇନାଲି ଡିସିସନ୍ ନେଲା କି ଏକାମ୍ବର ହାଟରେ ସେ ଖାଇବ ଲଞ୍ଚ। ତ ଆମେମାନେ ଯାଉଛୁ ସେଠି, ସେ କ'ଣ ଖାଇବ ଆଉ ଆମେ ବି କ'ଣ ଖାଇବୁ, ସେଇଟା ମୁଁ ଆପଣଙ୍କୁ ଡାଇରେକ୍ଟ ସେଠି ଦେଖାଉଛି। ତ ସିଏ ଯେତେବେଳେ ଆସେ ବି ଏଇଠି ତାର ଏଇଟା ହିଁ ଫାଇନାଲ୍ କରିଥାଏ, କାହିଁକି ଜାଣି ତାକୁ ଏଠି ହିଁ ପସନ୍ଦ, ସେଇଠି ହିଁ ଖାଇବ। ତ ମୁଁ ତାକୁ ନେଇକି ଆସିଛି, ଏବେ ଯାଉଛି ଆଉ ଦେଖିବା କ'ଣ ସେଠି ମିଳୁଛି। ମୁଁ ତ ଭେଜ୍ ହିଁ ଖାଇବି, ସେ ନନଭେଜ୍ ଖାଇବ। ଦେଖିବା ସେ କ'ଣ ଖାଉଛି। ଗୋଟେ ଭେଜ୍ ଦେବ ଆଉ ଦୁଇଟା ନନଭେଜ୍ ଦେବ। ଦେଶୀ ନା ବ୍ରଏଲର? ଦେଶୀ ଦେ। ମୋତେ ନା, ମୁଁ ଭେଜ୍ ବାଲା। ମସରୁମ୍। ଏଇଟା ଭେଜ୍ ଥାଳି। ଭେଜ୍ରେ ହିଁ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ସେଇଟା ପ୍ଲେଟ୍ଟା କାହାଡ଼େ ତଳେ ରଖିଦେ। ୱାଓ, ଏଇଟା କ'ଣ ରୋହି ମାଛ? ଏଇଟା ଦେଶୀ ଚିକେନ୍। ଆଉ ଉଡ଼ା ଆଉ ତ ଫେସ୍ ଆଣୁନି ହେଲା, ବ୍ୟସ୍ତ ହନା। ଓଇ, ତ ବେକ କାଟି ଦେଇଛି ହେଲା, ଆରାମସେ ଖା, କଣ୍ଟା କାଟିକି ଖା, ନହେଲେ ଲାଗିବ ତୋର। ଅଶୋକ, ତୁ କ'ଣ କହିବୁ? ହାଇ କରିଦେ।
ହଜାର ଲକ୍ଷେ ଦେଢ଼ ଲକ୍ଷ କମ୍ପେୟାର କରୁଛ। ସିଏ ଫାଇନାଲି ଆମେ ଖାଇସାରିଲୁଣୁ, ଏବେ ରୁମ୍କୁ ଯିବୁ। ରୁମ୍ରେ ଟିକେ ରେଷ୍ଟ ନେବୁ, ତାପରେ ସେ ଟିକେ କ'ଣ ବୁଲାବୁଲି କରିବ। ମୋତେ ବାରମ୍ବାର କହୁଛି, ତୁ କ୍ୟାମେରା ବନ୍ଦ କର, ମୁଁ ବୁଲିବିନି, ମୁଁ ବୁଲି ପାରୁନି, ମୁଁ ଫ୍ରି ହେଇପାରୁନି। ତ ତା ପାଇଁ କ୍ୟାମେରା ବନ୍ଦ କରିବାକୁ ପଡ଼ିବ ମୋତେ। ଆଉ କେମିତି ଲାଗୁଛି ପ୍ଲେସ୍ଟା ଦେଖନ୍ତୁ। ତୋତେ କ'ଣ ଭଲ ଲାଗିଲା ଆଇଟମ୍? ମୁଁ ତୋତେ କ୍ୟାମେରାରେ ଆଣୁନି, କହ, କହୁନୁ, ଭଏସଟା ତୋତେ ମୋ ବ୍ଲଗର।
ଦେଶୀ ଚିକେନ।
ହଁ।
ମାଛ, ମାଛ।
ମାଛ। ଆଉ କ'ଣ ଖାଇଲୁ କହ। ମୁଁ ତୋତେ ମୋ ଫୋନ୍ ଆଣୁନି, ତୋତେ ଅଳ୍ପ ଆଣୁଛି, କହ।
ଦେଶୀ ଚିକେନ। ବାଇଗଣ ପୋଡ଼ା। ମାଛ।
ମାଛ, ସେଟା ଥିଲା ରୋହି ମାଛ ବୋଧେ?
ରୋହି ମାଛ।
ଆଚ୍ଛା।
କୋହଳାର ଭାଇ।
ହୁଁ, କୋହଳାର ଭାଇ। ଆଚ୍ଛା।
ଠିକ ଅଛି।
ଭଲ ଲାଗିଲା ତ?
ବହୁତ ବଢ଼ିଆ ଲାଗିଲା।
ମତେ ମତେ ସବୁଠୁ ପାଣି ଭଲ ଲାଗିଲା।
ତ ଆଚ୍ଛା, ତୁ
ପାଣି ଭଲ ଲାଗିଲା।
कौन है ये लोग? कहां से आते हैं ये?
ପାଣି। ଆଉ ତୁ ଆକ୍ଚୁଆଲି ଏଠି ଏକାମ୍ବର ହାଟରେ କ'ଣ ପାଇଁ ଭଲ ପାଉ ଆସି? ଯେତେବେଳେ ଆସୁ, ଏପ୍ରିଲ ମାସରେ ଆସିଥିଲୁ, କହିଲୁ ମୁଁ ପଖାଳ ଖାଇବି। ଏଇଠି ଆସି ପଖାଳ ଖାଇଥିଲା ଆଜ୍ଞା। ଏଇଠି ବହୁତ ପସନ୍ଦ କରେ ଖାଇବା ପାଇଁ, ଭଲ ବି ଟେଷ୍ଟ। ମୁଁ ଆଜି ଖାଇଲି, ଭଲ ଲାଗିଲା। ସୋ ଗାଇଜ୍, ତ ମୁଁ ଏବେ ରୁମ୍କୁ ଯାଉଛି ଖାଇବା ପିଇବା ସରିଲା ପରେ। ତ ମୁଁ ରୁମ୍ରେ ଯାଇକି ନହେଲେ କଥା ହେଉଛି, ନହେଲେ ବାଟରେ ଦେଖିବି, ଯଦି କେଉଁଠି ଭଲ ଲାଗିଲା କିଛି ଜାଗା, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ରେକର୍ଡ଼ିଂ କରିବି। ସେ ବିରକ୍ତ ହେଇଗଲାଣି, ମୁଁ ରଖୁଛି କ୍ୟାମେରା। Bye bye bye.
ପଛପଟେ।
ଆଚ୍ଛା, ଏଠି ବର୍ଷା ନାହିଁ, ଏଇ ଫ୍ଲାଇଓଭର ଉପରେ ଦେଖ, ସେ ଆଗରେ ବ୍ରିଜ୍ ଠିକ୍ ସରି ଆସିଲା ବେଳକୁ ବର୍ଷା ହେଉଛି। ବାପରେ, ଆଜି ବହୁତ ଜୋରେ ବର୍ଷା ହେଉଛି। କୃଷ୍ଣ, ଆଜି ତୁ ଫାଇନାଲି ଗାଁକୁ ଯାଆନା ତ? ତୁ ଆଜି ଯିବାକୁ ପଡ଼ିବ ତୋତେ ଗାଁକୁ। ସେ ମୋ ପାଖରେ ରହିବନି କହୁଛି, ମୁଁ ଆମ ଗାଁକୁ ପଳେଇବି। ତ ଏବେ ମୁଁ ଯାଉଛି ମୋ କ୍ଲାସ୍କୁ, ଡାନ୍ସ କ୍ଲାସ୍ ତାକୁ ଦେଖେଇବି। ସେ ବୁଲିବ କ୍ଲାସ୍, ସେ ଆଗରୁ ଦେଖିଛି, ବଟ୍ ଆଉ ଏବେ ଯିବ ବୁଲିବ, ତାପରେ ଟିକେ ରେଷ୍ଟ ନେଇକି ତାପରେ ସେ ଗାଁକୁ ବାହାରି ଯିବ ତା ଏଇ ଗାଡ଼ିରେ। ଆଜି ବହୁତ ଜୋରେ ବର୍ଷା। କୃଷ୍ଣ, ସତରେ ଆଜି ବର୍ଷା ହେଉଛି, ତ ଆଜି ରହିଯା ନା। ହଁ, ଆଜିଟା ସକାଳୁ ସକାଳୁ ପଳେଇବୁ। ତାର କ'ଣ କାମ? ଆଁ, ତାର କାମ ଅଛି।
Hello sir.
ତ ମୁଁ ରୁମ୍କୁ ଯାଇ କଥା ହେଉଛି। ଏତେ ଜୋରେ ବର୍ଷା। ସୋ ଗାଇସ୍, ଦେଖନ୍ତୁ, ମୁଁ ପୁରା ବର୍ଷାରେ ଓଦା ହେଇଗଲି, କାହିଁକିନା ଗେଟ୍ ପାଖରୁ ଆସିବା ପାଇଁ, ମୋ କ୍ଲାସ୍ର, ଡାନ୍ସ କ୍ଲାସ୍ର ଗେଟ୍ ପାଖରୁ ଏତିକି ବାଟ ଆସିବା ପାଇଁ ମୁଁ ପୁରା ଓଦା ହେଇଗଲି। ସେ ଗାଡ଼ି ଭିତରେ ଅଛି, ଆସିଲାନି। ଆଉ କାହିଁକିନା ସେ ଗାଁକୁ ଯିବ ଆଉ ବହୁତ ଦୂର ବି ଯିବ, ଗୋପାଳପୁର। ତ ତାର ଗୋପାଳପୁରରେ କାମ ବି ଅଛି, ତ ସେଥିପାଇଁ ସେ ପଳେଇବ, ସିଏ ଆସିଲାନି। ଆଉ ମୁଁ ଭାବୁଛି ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଘଡ଼ଘଡ଼ି ବର୍ଷା ଜୋରରେ ହେଉଛି, ତ ମୁଁ ରଖୁଛି। Bye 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 bye. ଶୁଣନ୍ତୁ ସାଉଣ୍ଡ, ଜୋରରେ ଘଡ଼ଘଡ଼ି ବର୍ଷା। ତ ଯାହା ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।